ଧରେ ତା ଖୁସିଟା କିନ୍ତୁ ତା ବାବା ପାଖରେ ଥାଏ। ସରିଗଲା ଇଏ ପରିବା କଟାକଟି କରି ରଖିଦେଇଛି, ପୋଟଳଟା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ଆଶା କରୁଛି ଆପଣମାନେ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ବହୁତ ହି ଭଲରେ ଥାଆନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି। ତ ମାନେ ଆଜି ପୁରା ସକାଳ ପାଖରୁ ପୁରା ବର୍ଷା, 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 କେତେ ଜୋରେ ବର୍ଷା ହେଉଛି। ତ ମୁଁ ସକାଳୁ ଉଠିକି ମାନେ ସବୁ କାମ ସାରି ଗାଧୁଆ ପାଧୁଆ ବି ସାରି ସାରିଲାଣି। ତ ଏବେ ଟାଇମ୍ ହେଲା 8:30 ହେଇଛି। ଆଉ ମୋ ଝିଅ ବି ଶୋଇଛି, ଉଠିଥିଲା, କିନ୍ତୁ ବର୍ଷା ହେଉଛି ବୋଲି ମୁଁ ତାକୁ ଏବେ ସକାଳୁ ଗାଧୁଆ ପାଧୁଆ କଲିନି, ସେ ଶୋଇଛି। ତ ଦେଖାଯାଉ ବର୍ଷା କେତେବେଳକୁ ଛାଡ଼ୁଛି। ମୁଁ ବି ରୋଷେଇବାସ କିଛି କରିବା ନାହିଁ କି କିଛି ଖାଇନି। ତ ଦେଖାଯାଉ କେତେବେଳକୁ ବର୍ଷା ଛାଡ଼ୁଛି। ମୋତେ ଏଇନା ଭୋକ ହେଇନି, ଭୋକ ହେଲେ ଖାଇବି। ଆଉ ମାନେ ସକାଳୁ ଆଜି କେତେ ଜୋରେ ବର୍ଷା ହେଉଛି। ବର୍ଷା, ବର୍ଷା, ବର୍ଷା। ସକାଳୁ ଝିପଝିପି ବର୍ଷା ହେଉଥିଲା, ଇଏ ତାଙ୍କ ଡ୍ୟୁଟି ଗଲେ ହେରି। ଏବେ ପୁରା ବର୍ଷା କାଚୁଛି ଯେ ମାନେ କୁହନି କୁହନି। ଚାରିପଟେ ଦେଖିପାରୁଛନ୍ତି ନା କେତେ ବର୍ଷା ଉଠେଇଛି, କେତେ ଜୋରେ ବର୍ଷା ବି ହେଉଛି, କେତେ ଜୋରେ, କେତେ ଜୋରେ ବର୍ଷା ହେଉଛି। ଏଠି ଛିଡ଼ା ବି ହେଇ ହେଉନି, ଏତେ ଜୋରେ ବର୍ଷା ପଡ଼ୁଛି। ବାବାରେ, ପୁରା ବାତ୍ୟା ଟାଇପ୍ର ଲାଗୁଛି। ଏଠି ବେଶୀ ଗଛପତ୍ର ନାହିଁ ବୋଲି କିଛି ଜଣାପଡ଼ୁନି, ନହେଲେ ପୁରା ବର୍ଷା ପୁରା ବହୁତ ଜୋରେ ହେଉଛି। ପୁରା ବର୍ଷା ପୁରା। ତ ଏଠି ମୁଁ ଭାତ ପାଣି ବସେଇଦେଲି, ପାଣି ଫୁଟିଲେ ଚାଉଳ ପକେଇବି। ଏଥିରେ ଆଳୁ ସିଝେଇକି ରଖିଦେଇଛି। ମୁଁ ଏଇନା ଆଳୁ ସିଝା ଆଉ ପଖାଳ ଭାତ ଖାଇବି, ଆଳୁ ଚକଟିକି। ଆଉ ଯାହା ତରକାରୀ ହେବ, ଆଳୁ ସବୁ ସିଝେଇ ଦେଇଛି। ହେଇଗଲାଣି 10ଟା। ବର୍ଷା ଏପର୍ଯ୍ୟନ୍ତ ବି ଛାଡ଼ିନି, ବର୍ଷା ହେଉଛି। ଆଉ ମୋ ଗୁଗୁନୁ ଏଇଠି ଖେଳୁଛି। ସେ ଶୋଇଥିଲା, ଉଠିକି ଖେଳୁଛି। ବର୍ଷା ହେଉଛି ବୋଲି ମୁଁ ତାକୁ ଭାବିଛି ଆଜି ଗାଧେଇ ଦେବିନି, ଖାଲି ଟିକେ ଉଷୁମ ପାଣିରେ ପୋଛାପୋଛି କରିବି ତେଲ ଲଗେଇକି। ଆଉ ବର୍ଷା ବି ବହୁତ ଥଣ୍ଡା ପାଗ ଅଛି। ଛୋଟ ଛୁଆ ନା, ତାକୁ ଥଣ୍ଡା ଧରିଦେବ। ଏମିତିରେ ବି ତା ଦେହ ଟିକେ ଭଲ ନାହିଁ। ମୁଁ ତାକୁ କାଲି ହସ୍ପିଟାଲ ନେଇକି ଯାଇଥାନ୍ତି, କିନ୍ତୁ ରହିଲେନି, ଟାଇମ୍ ହେଲାନି, ନେଇପାରିଲିନି। ତ ଭାବୁଛି ଆଜି ନହେଲେ କାଲି ନେବି। ଆଜି ତ ସେ ନାହାନ୍ତି, ଦେଖାଯାଉ କେତେବେଳକୁ ଆସୁଛନ୍ତି। ଯଦି ଆଜି ଜଲ୍ଦି ଆସିବେ ବି ନେଇକି ଯିବି ତାକୁ, କାରଣ ଛୋଟ ଛୁଆଙ୍କ କଥାରେ ଏତେ ଲେଟ୍ କରିବା ଠିକ୍ ନୁହଁ। ତ ଭାବୁଛି ସେ ଯଦି ଆଜି ଜଲ୍ଦି ଆସିବେ ତ ନେଇକି ଯିବି ହେରି। ଆଉ ବର୍ଷା ଏପର୍ଯ୍ୟନ୍ତ ବି ପକଉଛି, ବର୍ଷା ହେଉଛି ଏପର୍ଯ୍ୟନ୍ତ ବି। ଏଠି ମୁଁ ମୋର ଗୋଟେ ବେଷ୍ଟ ଖାଦ୍ୟ, ବାହାରେ ବର୍ଷା ହେଉଛି ତ ଏବେ ବାସି ପଖାଳ ଆଉ ହେଲା ଆଳୁ, ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା ଚକଟା ଚକଟା ହେବ, ଖିଆ ହେବ। ତ ଏବେ ଯାଉଛି ମୁଁ ଖାଇବି। ମୋତେ ଜୋରସେ ଭୋକ ଲାଗିଲାଣି, ସକାଳୁ କିଛି ଖାଇନି ଏପର୍ଯ୍ୟନ୍ତ। ତ ଏଠି ମୋର ଭାତ ବସିଛି, ଭାତ ହେବାକୁ ନାହିଁ, ତ ତା ଭିତରେ ମୁଁ ଖାଇଦେବି। ଭାତ ନହେଲେ ହେଇଗଲେ, ଚାଉଳଟା ଟିକେ ବାଗ ନୁହଁ ନା, ଆକୁ ଦେଖିକି ଗାଳିବାକୁ ପଡ଼ିବ। ଭାତ ହେଇଯିବ। ମୁଁ ତ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ତ ଝିଅ ଖେଳୁଛି, ଖାଇଦେବି, ନହେଲେ ସେ ଆଉ ଖାଇବାକୁ ବି ଦେବନି। ତାପରେ ଦେଖିବା କ'ଣ ହେଉଛି, ଆଉ ଝିଅ କ'ଣ କାମ କରେଇ ଦେଉଛି କି ନାହିଁ ଦେଖାଯାଉ। ତ ଏବେ ମୁଁ ମୋ ଝିଅର ଏଠି ତେଲ ଟିକେ ମସାଜ କରିଦେଉଛି ନା ଗୁଗୁ? ତେଲ ମସାଜ ହେଇଛି ମୋ ଝିଅର ତେଲ ନା ଧନ। ତ ତାକୁ ତେଲ ମସାଜ କରିଦେଇକି ତା କାମଟା ସାରିଦେବି। ସେ ତ ଆଜି ଗାଧେଇବନି, ଖାଲି ତାକୁ ଟିକେ ତେଲରେ ପୋଛାପୋଛି, ମାନେ ତେଲ ଲଗେଇ ଦେଇକି ପାଣି, ଉଷୁମ ପାଣି କରିକି ଟିକେ ପୋଛାପୋଛି କରିଦେବି। ମାନେ କହିଥାନ୍ତି କି ତେଲରେ ପୋଛାପୋଛି କରିଦେବି ନା ନା ନା, ତୁ ତେଲରେ ପୋଛିବୁ। ତ ତାକୁ ଟିକେ ପୋଛାପୋଛି କରିଦେବି। ତାକୁ ଶୁଆଇ ଦେଲା ପରେ ଭାତ ତ ମୋର ସରିଗଲାଣି, ଆଉ ଯାହା ରୋଷେଇ ହେବା କଥା ହେବ। ଆଜି ଆଉ ବେଶୀ କିଛି ରୋଷେଇ ହେବନି, ଭାବୁଛି ସୋୟାବିନ୍ ବଡ଼ି ତରକାରୀ କରିଦେବି, ଆଉ କିଛି କରିବିନି। ଗାଧେଇ ପାଧେଇ ଦେଇଛି। ତାର ଏଇ ତକିଆଟା ଆସିଲା ଅନଲାଇନ୍ରୁ, ଏବେ ପାର୍ସଲ ଅନଲାଇନ୍ ଅର୍ଡ଼ର ଦେଇ ଦେଇଥିଲି ତା ତକିଆଟା। ନା ଗୁଗୁ, ଏ ତକିଆ ଏବେ ଆସିଲାନି, କେତେ ସୁନ୍ଦର ହେଇଛି, କେତେ କ'ଣ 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 କହ ଓ ଓ ଉ ଉଆ। ସରିଗଲା। ଇଏ ପିଲାଟାକୁ ମୁଁ ଧରିକି ବଇଛି, ମୋ ଗେଲୁରୁକୁ। କ'ଣ ଧନ, ଖାଲି କାନ୍ଦୁଛି, ମାନେ ବିରକ୍ତ କରୁଛି। ମାନେ ବସ୍ ନା, ମୋତେ ଟିକେ ନେଇକି ବୁଲା। ଏଇନା କୁଆଡ଼େ ବୁଲେଇବି ତୋତେ? ଏଇନା କୁଆଡ଼େ ବୁଲେଇବି? ଖରାବେଳ, ତୋତେ ଏଇନା କୁଆଡ଼େ ନେଇକି ବୁଲେଇବି? ହଁ, ଏପଟେ ଦେଖିଲୁ, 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 ଟିକେ ହସି ଦେ, ଟିକେ ହସି ଦେ। ମୋ ଝିଅ ଏଇନେ ଦେଖିବ, ମୋ ଝିଅ ଏଇନେ ଦେଖିବ, ମୋ ଝିଅ ଗୁଗୁ ଗୁଗୁନା ଗୁଗୁନା। ଏଇଠି ଦେଖିଲୁ, ଦେଖି ଦେଖି ମା, ଏଇଟା ତୋର, ମୋ ଝିଅର ଏଇଟା। ଏଇଟା ତୋର କ'ଣ ଏଇଟା? ହୁଁ ତ ଏଇଟା ନବୁନି? ଏଥିରେ ମୁଣ୍ଡ କିଏ ଦବ? ଏଥିରେ କିଏ ମୁଣ୍ଡ ଦବ? ଏଥିରେ କିଏ ଦବ ମୁଣ୍ଡ? ଏଇଥିରେ କିଏ ମୁଣ୍ଡ ଦବ? ତ ଇଏ ତ ଏପର୍ଯ୍ୟନ୍ତ ଶୋଉନି। କ'ଣ ଖାଲି ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଛି ଯେ କାହିଁରେ କ'ଣ। ଆଉ କ'ଣ କରିବି? ରୋଷେଇ ତ ସରିଯାଇଛି, ମୁଁ ତାକୁ ଧରିକି ଖେଳଉଛି। ଯଦି ସେ ଶୋଇପଡ଼ିଲା ତ ମୋର ଆଉ ଯାହା କାମ ନାହିଁ, ଆଉ ଏବେ କିଛି କାମ ନାହିଁ। ତ ସିଏ ବି ଆସିନାହାନ୍ତି ଖାଇବାକୁ, ତାଙ୍କର ଟିକେ ଲେଟ୍ ହେବ। ସେ ଆସିଲେ ଆମେ ଦୁଇ ଜଣ ଖାଇବୁ ମିଶିକି। କ'ଣ ଶୋଇବା? ତ ମୁଁ ଯାଉଛି ଏବେ ତାକୁ ଟିକେ ଖାଇବାକୁ ଦେବି। ଯଦି ଶୋଇପଡ଼ିଲା ତ ଭଲ କଥା, ନ ଶୋଇଲେ ଟିକେ ଖେଳିବି ତା ସାଥିରେ। ଆଉ ଖାଇବା ପିଇବା ସରିଗଲା, ମୋ ଝିଅ ବି ଶୋଇଛି। କହୁଛି କ'ଣ କରିବି ଭାବୁଛି। ତା ବାବା ଏଠି କଥା ହେଉଛନ୍ତି ଫୋନରେ। କୁଆଡ଼େ ଯିବ ବା? ଆଁ, କୋଉଠି ଯେ? ପୋଳ ବାସିନି। ବର୍ଷା ଆସିଲାଣି ବା, କେତେ ଜୋରେ ବର୍ଷା ଆସିଲାଣି। ଦେଖ ବାବା ଯାଉନ୍ତି, ଯାଉନ୍ତି, ଦେଖ ଯାଉନ୍ତି। ଡାକୁନୁ ବାବାକୁ, ଡାକୁନୁ ବାବାକୁ। ଏ ତୋ ନିଦ ଭାଙ୍ଗିଗଲା, ଭାଙ୍ଗିଗଲା ନିଦ।
ଯାଉଛି, ମୁଁ ଯାଉଛି, ମୁଁ ଯାଉଛି।
ଗାମୁଛାଟାକୁ ସେ ଛାଡ଼ୁନି। ବର୍ଷା ପକେଇଲା, କେମିତି କ'ଣ ଇଏ କରିବ? କେଜାଣି, ଜାଣିନି। ସଂକ୍ରାନ୍ତି ତ ଆଉ ଦେଇ ହେବନି। ବିଶ୍ୱକର୍ମା ଆମର ତ ଷ୍ଟାଣ୍ଡକୁ ଯାଉନୁ। ଉଁ ତ ସିଏ ଏବେ ପଳେଇଲେ, ମୋ ଝିଅ ଶୋଇଛି। ମୁଁ ଟିକେ ଆସେ ବାଲକୁନିରୁ, ଜୋରେ ବର୍ଷା ହେଉଛି। ବର୍ଷା ଜୋରେ ହେଲାଣି, କେତେ ଜୋରେ ବର୍ଷା ହେଉଛି। ମାନେ ବର୍ଷାରେ ବି ପାର୍ସଲ ଦେବାକୁ, ମାନେ ପାର୍ସଲ ବାଲା ଭାଇଙ୍କର କେତେ ମାନେ ଇଏ, ସେ ଓଦା ମୋଦା ହେଇକି ପାର୍ସଲ ଦେବାକୁ ଆସୁଛନ୍ତି। ଦେଖନ୍ତୁ, ବସିଛନ୍ତି ସେଠି, କାହାର ବୋଧେ ଅର୍ଡ଼ର ଆସିଛି, ସେ ବସିଛନ୍ତି। ଆଉ ତ ଇଏ ଏବେ ଚାଲିଲେ, ଏବେ ଯିବେ ହେରି। କ'ଣ ବର୍ଷା ତ ହେଉଛି, କ'ଣ କରିବେ କେଜାଣି, ଏତେ ଜୋରେ ବର୍ଷା ହେଉଛି। ଦେଖିବା, ଏତେ କ୍ୟାମେରାରେ ଦେଖାହେଉଛି ବି ବର୍ଷା ହେଉଛି ବୋଲି। ତ ସେ ତ ତାଙ୍କୁ ଟିକେ ରେଷ୍ଟ ବି ନାହିଁ, ଆସିଲେ ସାଙ୍ଗେ ସାଙ୍ଗେ ଖାଇଲେ ଗଲେ, ରେଷ୍ଟ ବି ଜମା କରିନାହାନ୍ତି। ତ ବର୍ଷା ହେଉଛି, କ'ଣ କେମିତି ଭଡ଼ା କରିବେ କେଜାଣି। ବର୍ଷା ଟିକେ ଛାଡ଼ିଲା। ତ ବର୍ଷା ତ ହେଉଛି, ସେ ତ ବାହାରିଲାଣି, ତାଙ୍କର ଯିବେ ହେରି, ସେ ଗଲେ ହେରି। ଆମେ ମା ଝିଅ ଯାଉଛୁ ଟିକେ ରେଷ୍ଟ ନେବୁ।
ଖାଇନଥିଲି, ଆସିକି 3ଟା 3:30 ବେଳ ହେଲାଣି, ଖାଇନଥିଲି। ଏଇନେ ଖାଇଲୁ ଆମେ 2 ଜଣ। ତ ମୋ ଝିଅ ବି ଉଠିଗଲାଣି। ଦେଖାଯାଉ ସିଏ ଶୋଇବ ଶୋଇବି, ନହେଲେ ସିଏ ନ ଶୋଇଲେ ମୁଁ ଆଉ କେଉଁଠି ଶୋଇବି? ମୋତେ ନିଦ ଟିକେ ଲାଗୁଛି। ତ ଦେଖାଯାଉ କ'ଣ ହେଉଛି, ଶୋଉଛି କି ଶୋଉନି, କ'ଣ ହେଉଛି ତା କଥା ଠିକ୍ ନାହିଁ। ତା ଇଚ୍ଛା ହେଲେ ସେ ଶୋଇବ, ତା ଇଚ୍ଛା ନହେଲେ ସେ ଶୋଇବ। କ'ଣ ଆଉ କରିବା? ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମେ ଆଜି ଟିକେ ବୁଲାବୁଲି କରୁଛୁ। ଏଇ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଆମେ ମା ଝିଅ ଟିକେ ବୁଲାବୁଲି କରୁଛୁ ଆଉ। ନା ଗୁଗୁ, ଗୁଗୁ ଜିଆ ବୁଲି ବୁଲି ତୁ ମତେ ଗେଲୁ କରୁଛୁ। ତ ଆମେ ଟିକେ ବାଲକୋନିକି ଆସିଛୁ ଏଠି ବୁଲିବାକୁ। ପୁରା ଅନ୍ଧାର ହେଇଗଲାଣି ଏବେ, ଜଲ୍ଦି ଅନ୍ଧାର ହେଇଯାଉଛି।